ରଖିଥାଅ ଭାଇ, ଭଗବାନ ଲେନ୍ ନା କି ଦେନ୍ ନାହିଁ, ମନେ ରଖ। ସେ ତମକୁ ପୈଦା କଲେ, ଜ୍ଞାନ ଦେଲେ, ବିବେକ ଦେଲେ, ବୁଦ୍ଧି ଦେଇଦେଲେ, ଛାଡ଼ିଦେଲେ। ଖାଲି ଏମିତି ବଲ ବଲେଇକି ଅନଉଛନ୍ତି, ତୁ କଣ କରୁଛୁ କରିଆ କରିଆ, ତୋର ବେଳ ଅଛି ନଟେଇ ମୁଁ ଛାଡୁଛି, ତୁ ଯେତେ ଉଡ଼ିଆ କଥା ଉଡ଼ିଯା, ଯେତେବେଳେ ସୁଟି ମାରିଦେବି ନା ଗୟା କାମ ସେ। ତେଣୁ ଭାଇ ଆମେ କେବଳ ବେକାରଟାରେ ଭଟକୁଛୁ, ବେକାରଟାରେ ଭଟକୁଛୁ। ଆମେ ପିଲାବେଳେ ଦେଖିଛୁ ତେଲ ଘଣା ଗୋଟେ ଥାଏ, ଗୋଟେ ବିରାଟ କାଠ ଗଣ୍ଡି, ତା ଦେହରେ ଖସା ବିଭିନ୍ନ ତେଲ, ବାଦାମ ତେଲ ହୁଏ। ସେତେବେଳେ ମେସିନ୍ ନଥିଲା, ମୁଁ ଦେଖିଛି ମେସିନ୍ ଥାଇପାରେ, ମୁଁ ଯୋଉ ଜାଗାରେ ରହୁଥିଲି ତ ମୁଁ ଦେଖେ ସେଠି ମତେ ମଜା ଲାଗେ କଣ ତେଲ କେମିତି ବାହାରୁଛି, ସେ କଣ ହେଇଗଲା ପରେ ପୁଣି ନିଆଁରେ ବସି ଫୁଟାନ୍ତି ସବୁ। ତ ସେଠି ଦେଖେ ଗୋଟେ ଜିନିଷ, ଏବେ ମୁଁ ନୂଆ ନୂଆ ମତେ ୟାଦ ଆସିଲା, ସେ ପୁରୁଣା କଥା ମନେ ପଡ଼ିଗଲା ଦିନେ। ତ ଭାଇ ଗୋଟେ ବଳଦ ଆଣି ବନ୍ଧା ହେଇଯାଏ, ତାପରେ ବଳଦ ଆଖିରେ ଗୋଟେ ପଟି ବନ୍ଧା ହୁଏ। ଅନେକ ବୁଜୁର୍ଗ ମାନେ, ବୟସ୍କ ଭାଇ ମା ମାନେ ଦେଖିଥିବେ। ତ ବଳଦ ବିଚରା ଚାଲିଲା, ତେଲ ଘଣା, ଗୋଟେ ବିରାଟ କାଠ ଗଣ୍ଡି, ଖସା ହଉ ୟା ବାଦାମ ହଉ ଯୋଉ ବି ପଡ଼ିଥିବ, ତା ଦେହରେ ଗୋଟେ ପୁଣି ବଡ ପିଲର ଭଳି ଲାଗିଥିବ, ଆଡ଼ ଗୋଟେ ଯାଇଥିବ, ବଳଦ ବୁଲୁଥିବ ଚାରିପଟେ। ବଳଦ ବୁଲି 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 ଭାବେ କଣ, ବଳଦ ବହୁତ ବାଟ ଚାଲିଲି, ବହୁତ ବାଟ ଆଜି ଚାଲିଲି, ଥକିଗଲି। ଚାଲୁଥିବ କି ଜୀବନ ଭାଇ ବଳଦର, କିଏ ନ କହୁ, ଈଶ୍ୱର ନ କରନ୍ତୁ, ପରମାତ୍ମା ନ କରନ୍ତୁ କେବେ ବଳଦ ଜନ୍ମ ପାଅ, ବଳଦ ଜନ୍ମ ପାଅ, ଈଶ୍ୱର ନ କରନ୍ତୁ। ଇଚ୍ଛା ହଉଥିବ ଖାଇବା ପାଇଁ, ମୁହଁରେ ବନ୍ଧା ହେଇଥିବ ତୁଣ୍ଡି, ଇଚ୍ଛା ହେଇଥିବ ଦୁଇ କରିବା ପାଇଁ, ସେଇ ଶଗଡ଼ ଟାଣୁଥିବ, ଦୁଇ କରୁଥିବ, ଇଚ୍ଛା ହଉଥିବ ଠିଆ ହେଇକି ବି ଟିକେ ପାସ୍ ବି ଯାଇପାରିବ ନାହିଁ, ଚାଲୁଥିବ। ଦେଖିଥିବ ଅନେକ ବାବୁ, ଆଜି ହୁଏତ ବଳଦ ଦୂର ଦୂର ଜାଗାରେ ଏବେ ବି ଅଛି, ଶଗଡ଼ ଚାଲୁଥିବ, ମାଡ଼ ହଉଥିବ, ତା ଦେହରେ ଏକ କରୁଥିବ, ଦୁଇ କରୁଥିବ, ଠିଆ ହେବା ପାଇଁ ମଧ୍ୟ ଚାନ୍ସ ନାହିଁ। ଭାଇ ଈଶ୍ୱର ତମକୁ କେତେ କୃପା କରି ମଣିଷ କରିଛି, ତମେ କାହିଁ ଆଡଭାନ୍ସ ବୁକିଂ କରୁଛ, ଆମକୁ ବଳଦ କର। ମାନିଆ ନ ମାନ, ସାରଥି କଡ଼ବା କଥା କହେ, ମୁହଁ ଖୋଲିଲେ ବିପଦ। ତେଣୁ ମୁଁ କହେ ଯାହାକୁ ଲାଗିବ ମିଠା ତା ପାଇଁ ଇଏ ସମ୍ପଦ। ଜୟ ଜୟ ଶ୍ରୀ ରାଧେ। ତ ଭାଇ ବଳଦ ବୁଲିଲା, ବଳଦ ବୁଲି ବୁଲି ଥକିଗଲା, ଭାବିଲା ମୁଁ ବହୁତ ବାଟ ଆଜି ପଳେଇ ଆସିଲି, ବହୁତ ବାଟ ପଳେଇ ଆସିଲି। ଯେତେବେଳେ ବଳଦ ଖୋଲା ହବ, ଆଖି ପଟି ଖୋଲା ହବ, ବିଚରା ବଳଦ ଭାବିବ ଯୋଉଠି ଥିଲା ସେଇଠି। କଣ ମିଳିଲା ସେଇ ଗୋଟେ ଜାଗାରେ, ସେଇ ଗୋଟିଏ ଜାଗାରେ କେତେ ପରିଶ୍ରମ କଲା, ସେଇ ଗୋଟେ ଜାଗାରେ ଆଖି ପଟି ବନ୍ଧା ହେଇଛି। ମାନ୍ୟବର, ସେ ତ ବଳଦ ଥିଲା, ସେ ବଳଦ କେହି ନୁହଁ, ସେ ବଳଦ ହଉଛି ଆମେ ମାନେ। କାରଣ ଆମେ ଯୋଉ ପରିବାର ପାଇଁ, ଯୋଉ ଘର ପାଇଁ, ଯୋଉ ସଂସାର ପାଇଁ, ଯୋଉ ସମାଜ ପାଇଁ ଦିନ ରାତି ବୁଲୁଛୁ, ବୁଲି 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 ଯେତେବେଳେ ତମକୁ 80-85 ହବ, କୋଉଠିକି ଯିବ? ଆଖି ଖୋଲା ହେଲା ପରେ ବଳଦ ସେଇଠି ଥିଲା, ଖୋଲିଦେଲା ପରେ ପୁନଃ ଜନ୍ମ ହବ ଏଇ ଭୂପୃଷ୍ଠରେ, ଏଇ ପୃଥିବୀ ପୃଷ୍ଠରେ, ଏଇ ମର୍ତ୍ତ୍ୟୁ ଲୋକରେ, ଏଇ ମୃତ୍ୟୁ ଲୋକରେ। ହଁ, ଏଇଆ ହେଇପାରେ ଡିଫରେନ୍ସ। ଭଲ କାମ କରିଥିବ ତ ଆଚ୍ଛା ଇନସାନ ବନିବ, ଭଗବାନଙ୍କର ପ୍ରେରିତ ଦୂତ ବନିଯାଇପାର, ହୁଏତ ଭଗବାନ ତମ ପାଖାପାଖି ଥାଇପାରନ୍ତି। କାରଣ ଭଗବାନ, ମୁଁ ବାରମ୍ବାର କହେ, ଏ ଧରିତ୍ରୀ, ଏ ବସୁଧା କେବେ ଅବତାର ଶୂନ୍ୟ ହେଇନାହିଁ। ଏ ଧରିତ୍ରୀ, ଏ ଧରିତ୍ରୀ ମାତା କେବେ ଅବତାର ଶୂନ୍ୟ ହେଇନାହିଁ। 24 ଅବତାର ଦେଖ, ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, କୃଷ୍ଣ, ବୌଦ୍ଧ, କଲି, 10 ଅବତାରକୁ ମାନ ୟା ଅନେକ ମହାତ୍ମା ମହାପୁରୁଷ ମଧ୍ୟ ମାନ। ଶଙ୍କର, ଆଦି ଶଙ୍କରାଚାର୍ଯ୍ୟ ତ ଶିବଙ୍କ ଅବତାର ଥିଲେ। ଏ ବ୍ରହ୍ମାଣ୍ଡ କେବେ, ସେଥିପାଇଁ ମଣିଷ ଆମେ ଜାଣିପାରୁନୁ, କିଏ କହିପାରିବ ଆମେ ଯଦି ଭଲ କାମ କରିବା, ଭଗବାନଙ୍କ ପାଖେ ପାଖେ ରହିବା।